ଯାଯାବର।
ଗୋଟିଏ ମକା କ୍ଷେତରେ ବୁଢ଼ିଆଣୀଟିଏ ବୁଣିଥିବା ଜାଲରେ ପୋକଟିଏ ପଡ଼ିଲା। ତାକୁ ବୁଢ଼ିଆଣୀ ଖାଇବାକୁ ଗଲାବେଳେ ପୋକ କହିଲା,
ମୋତେ ଛାଡ଼ିଦିଅ ଏବଂ ମୁଁ ତୁମକୁ ଯାହା କହୁଛି ଶୁଣ। ତୁମେ ଏଠାରୁ ଶୀଘ୍ର ଚାଲିଯାଅ, କାରଣ ଅଳ୍ପ ଦିନ ପରେ ଜଣେ ଆସି ଫସଲ ଅମଳ କରିବ। ତା ପୂର୍ବରୁ ତୁମେ ଏ ଜାଗା ନ ଛାଡ଼ିଲେ ଅଯଥାରେ ପ୍ରାଣ ଦେବ।
ବୁଢ଼ିଆଣୀ ତାଚ୍ଛଲ୍ୟରେ କହିଲା,
ମରିବୁ ବୋଲି କେତେ ଫନ୍ଦି କରୁଛୁ?
ପୋକଟି କହିଲା,
ଫନ୍ଦି ନୁହେଁ, ସତ କହୁଛି। ଏଠି କେତେ ସୁନ୍ଦର ଯତ୍ନରେ ମକା ଗଛ ଲାଗିଛି। ଏହାର ଅର୍ଥ ଏହା ଆପଣା ଛାଏଁ ବଢ଼ିନାହିଁ। କେହି ଜଣେ ଏହାକୁ ଚାଷ କରିଛି। ଏବେ ମକା ବଡ଼ ହେଇଗଲାଣି, ତେଣୁ ସେ ନିଶ୍ଚୟ ଅମଳ କରିବାକୁ ଆସିବ।
ବୁଢ଼ିଆଣୀ କହିଲା,
ମୁଁ ଜନ୍ମ ହେବା ପରେ ଦୀର୍ଘ 15 ଦିନ ବିତିଗଲାଣି। ମୁଁ ଏଠି ପିଲାରୁ ବଡ଼ ହେଲି। ମୁଁ ଜନ୍ମ ହେଲା ବେଳକୁ ଏଇ ମକା ଥିଲେ, ଆଜି ବି ଅଛନ୍ତି। ମୁଁ ଜାଣେ ଏଗୁଡ଼ିକ କାଲି ବି ରହିବେ। ତୁ କ'ଣ ମୋ ଠାରୁ ଏ ଜାଗା ବିଷୟରେ ଅଧିକ ଜାଣୁ?
ପୋକ କହିଲା,
ତୁମର 15 ଦିନର ଆୟୁ ତୁମ ଲାଗି ବହୁତ ହୋଇପାରେ, କିନ୍ତୁ କାଳ ବକ୍ଷରେ ଏହା ଥାଇ ନଥିଲା ଭଳି। ତେଣୁ ଏ 15 ଦିନ ଭିତରେ ତୁମେ ସବୁକିଛି ଦେଖିଦେଇଛ ବୋଲି ଭାବୁନାହିଁ।
ବୁଢ଼ିଆଣୀ କହିଲା,
ତୁ ବି ଭାବେନା ଯେ ତୁ ସବୁ କିଛି ଜାଣିଦେଇଛୁ।
ଏହା କହି ସେ ପୋକଟିକୁ ଖାଇଗଲା। ଏହାର 2 ଦିନ ପରେ ବୁଢ଼ିଆଣୀ ଜାଲ ବୁଣି ଛକି ବସିଥିଲା। ସେତିକି ବେଳେ ଜଣେ ଲୋକ ଆସିଲା, ଯାହାକୁ ସେ କେବେ ଦେଖିନଥିଲା। ସେ ଯନ୍ତ୍ର ଲଗାଇ ଫସଲ ଅମଳ କରିବା ଆରମ୍ଭ କଲା। ବୁଢ଼ିଆଣୀ ସେଇଠି ମରି ମାଟିରେ ମିଶିଗଲା।